ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଗୋରଖନାଥ ସନ୍ଥ ଯୋଗୀ, ନାଥ ସମ୍ପ୍ରଦାୟର ଯୋଗୀ ଗୋରଖନାଥ, ତାଙ୍କୁ ସମସ୍ତେ ଜାଣନ୍ତି। ପରମ ଯୋଗୀ ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ ହେଉଛନ୍ତି ଯୋଗୀ ଗୋରଖନାଥ। ଗୋରଖନାଥ ସାରା ବିଶ୍ୱ ପରିକ୍ରମା କରନ୍ତି। ଆଉ ଗୋରଖନାଥ ମାଙ୍କୁ ବେଶୀ ଭଲ ପାଆନ୍ତି, ଭଗବତୀଙ୍କୁ, ଆଦ୍ୟାଙ୍କୁ ବେଶୀ ଭଲ ପାଆନ୍ତି, ପୂଜାର୍ଚ୍ଚନା ମଧ୍ୟ କରନ୍ତି। ଗୋରଖନାଥ ଭିକ୍ଷା ସଂଗ୍ରହ କରି ତଣ୍ଡୁଳ ଆଣନ୍ତି ରୋଷେଇ କରି ଖାଇବା ପାଇଁ। ଗୋରଖନାଥ ମାଙ୍କୁ ଏତେ ଭଲ ପାଆନ୍ତି ଯେ ନିଜ ମା ପରି ହିଁ ଭଲ ପାଆନ୍ତି। ଯେମିତି ଆମେ ଆମ ପରିବାର ଭିତରେ ମା ପୁଅ ଯେମିତି ରହୁଛେ, ସିଏ ସେମିତି ରହନ୍ତି। ଗୋରଖନାଥ ଯେଉଁ ଭିକ୍ଷା ସଂଗ୍ରହ କରି ଯେଉଁ ଅନ୍ନ ଆଣନ୍ତି, ତାକୁ କୁହନ୍ତି, ମା, ୟାକୁ ତମେ ରୋଷେଇ କରିଦିଅ, ମୁଁ ଖାଇବି। ଆଉ ମା ମଧ୍ୟ ଗୋରଖନାଥଙ୍କୁ ନିଜ ହାତରେ ରୋଷେଇ କରିକି ଦିଅନ୍ତି ଖାଇବା ପାଇଁ। ଦେଖନ୍ତୁ ମା କେତେ ଭାବମୟୀ, ସିଏ ଭାବରେ ଡାକିଲେ ସେ ମଧ୍ୟ ଆଜି ନିଜେ ରୋଷେଇ କରିକି ଖାଇବାକୁ ଦେଇଦିଏ। ଆର ଅନେକ ଉଦାହରଣ ଅଛି ଆଜ୍ଞା। ତେଣୁ ଦିନେ ଗୋରଖନାଥ କହିଲେ, ମା, ଆଉ ଗୋଟେ କାମ କର, ତମେ ଏବେ ଚୁଲିରେ ପାଣି ବସେଇ ଦିଅ, ପାଣିଟାକୁ ଗରମ କରୁଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି, କିଛି ଭିକ୍ଷା ସଂଗ୍ରହ କରି ନେଇ ଆସେ, ତଣ୍ଡୁଳ କିଛି, ଚାଉଳ କିଛି ନେଇ ଆସେ, ତମେ ମୋତେ ରୋଷେଇ କରି ଦେବ, ମୁଁ ସାଙ୍ଗେ ସାଙ୍ଗେ ଫେରିବି, ତମେ ପାଣି ଗରମ କରୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସେ ତ ଯୋଗୀ ନା, ଏଠି ସେଠି ପରିଭ୍ରମଣ କରନ୍ତି, ସାରା ବିଶ୍ୱ ପରିଭ୍ରମଣ ସେ କରନ୍ତି। ମାଙ୍କୁ ଏଇ କଥା କହିଛନ୍ତି, ମା ରୋଷେଇ ବସେଇଛନ୍ତି, କିନ୍ତୁ ଗୋରଖନାଥ ଆଉ ଫେରିଲେ ନାହିଁ। ମା ଯେଉଁ ଚୁଲି ଲଗେଇଥିଲେ ବା ଯେଉଁ ଅଗ୍ନି ଲଗେଇଥିଲେ ରୋଷେଇ କରିକିରି ତାଙ୍କ ପୁଅ ଗୋରଖକୁ ଦେବା ପାଇଁ, ସେ ଅଗ୍ନି ଏଯାବତ୍ ଜଳୁଛି। ଜ୍ୱାଳାମୁଖୀ ବୋଲି ଜଣେ ଦେବୀ, ଆପଣ ତାଙ୍କୁ ଜାଣନ୍ତି, ଯିଏ ଅଗ୍ନିର ସ୍ୱରୂପ। ଜ୍ୱାଳାମୁଖୀ ପୀଠରେ 9ଟା ଅଗ୍ନି ସ୍ଥାନେ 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 ଜଳୁଛି। ସବୁଠୁ ବଡ଼ ଅଗ୍ନି ପିଣ୍ଡୁଳା ଯେ ସିଏ ମା ଜ୍ୱାଳାମୁଖୀ ବୋଲି ଆମେ ସମସ୍ତେ ଜାଣୁ। ତାଙ୍କ ପାଖରେ ମଧ୍ୟ ଅନ୍ୟାନ୍ୟ ଦେବୀମାନେ ସବୁ ଅଛନ୍ତି, ଯିଏ ଛୋଟ ଛୋଟ ଅଗ୍ନିପିଣ୍ଡୁଳା ହେଇକିରି ନିଜ ସ୍ୱରୂପରେ ପ୍ରକଟ ଅଛନ୍ତି। ଏ ଜ୍ୱାଳାମୁଖୀ ମନ୍ଦିର, ଯେଉଁ ଜ୍ୱାଳାମୁଖୀ ଏତେ ପ୍ରତ୍ୟକ୍ଷ ଯେ ଆଖିକୁ ଦେଖା ନଗଲେ ମଧ୍ୟ ତାଙ୍କ ଉପରେ ଯିଏ ବିଶ୍ୱାସ କରନ୍ତି ସିଏ ନିଶ୍ଚିତ ଭାବରେ ସଫଳତା ଲାଭ କରନ୍ତି। ତେଣୁ ମାର ଆଶୀର୍ବାଦ, ମାର କରୁଣା, ମାର କୃପା ଯେ ସନ୍ତାନ ପାଇଁ କେତେ ମାତ୍ରାରେ ବର୍ଷି ଆସେ, ପ୍ରତ୍ୟକ୍ଷ ଭାବରେ ଯିଏ ଗୋରଖନାଥଙ୍କୁ ରୋଷେଇ କରି ଖାଇବାକୁ ଦିଅନ୍ତି ସିଏ ହେଉଛନ୍ତି ଜ୍ୱାଳାମୁଖୀ। ଆଉ ଏମିତି ବି ପ୍ରବାଦ ଅଛି, ଲୋକକଥା ଏବେ ବି ଶୁଣିବାକୁ ମିଳୁଛି ଯେ ସିଏ ଅଗ୍ନି ଏଯାବତ୍ ଜଳୁଛି, ଗୋରଖନାଥଙ୍କୁ ଅପେକ୍ଷା କରିଛି, ଆଉ ଏଇ କଳିଯୁଗରେ ଗୋରଖନାଥ ଯେବେ ଆସିବେ ସେ ଅଗ୍ନି ସେ ଜାଗାରୁ ଲିଭିବ। ଏ କଥା ମଧ୍ୟ ଲୋକ କଥା ଶୁଣିବାକୁ ମିଳେ, କିନ୍ତୁ ବାସ୍ତବ କଥା ହିଁ ଗୋରଖନାଥଙ୍କୁ ସେ ନିଜ ହାତରେ ରୋଷେଇ କରିକି ଦେବାରୁ ସେ ହେଉଛନ୍ତି ଏଯାବତ୍ ଅଗ୍ନି ରୂପରେ ଉଦୟ ହେଉଛନ୍ତି ବା ସେମିତି ଆବହମାନ କାଳରୁ ଜଳି ଆସୁଛନ୍ତି। ତାର ଆରମ୍ଭ କେବେ ବା ତାର ରହସ୍ୟ ଯେତେ ଭୂତତ୍ତ୍ୱବିତ୍ ମାନେ ଗଲେ ମଧ୍ୟ କାହିଁକି ଏ ବିନା ତେଲରେ ଇଏ ଅଗ୍ନି ଜଳୁଛି ତାର ରହସ୍ୟ ପାଉନାହାନ୍ତି। ୟାଠୁ ବଡ଼ ବିଚକ୍ଷଣ ଆଉ ଅସମ୍ଭବ ଆଧ୍ୟାତ୍ମିକତାରେ କ'ଣ ବା ଅଛି? ତେଣୁ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ଏସବୁ ସମ୍ଭବ ହେଇପାରୁଛି। ସଂସାରରେ ସବୁକିଛି ସମ୍ଭବ କେବଳ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା।